ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ବାଇପାସ୍ ନିକଟରୁ ଗୋରୁ ବୋଝେଇ କଣ୍ଟେନର ପୁଲିସ ଦ୍ୱାରା ଜବତ ହୋଇଛି। କଣ୍ଟେନରରୁ 132 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଦୟନୀୟ ଭାବେ ଗୋରୁ ଚାଲାଣ ବେଳେ 55 ଗୋରୁ ମୃତ୍ୟୁବରଣ କରିଛନ୍ତି। ଉଦ୍ଧାର ଗୋରୁକୁ କଟକ ମଙ୍ଗଳାବାଗର ଗୋବର୍ଦ୍ଧନ ଗୋଶାଳାକୁ ପଠାଯାଇଛି। ଭାତହାଣ୍ଡିରୁ ଗୋଟିଏ ପରଖିବା ପରେ ରାଜ୍ୟରେ ଏବେ ବେଆଇନ ଗୋରୁ ଚାଲାଣର ମୁଖ୍ୟ ମାର୍ଗରେ ପରିଣତ ହୋଇଛି। ଚେର ଲମ୍ବିଛି ପଶ୍ଚିମବଙ୍ଗ ହୋଇ ବାଂଲାଦେଶକୁ। କୋଟି କୋଟି ଟଙ୍କାର କାରବାର ହେଉଛି। ବିଭିନ୍ନ ସମୟରେ ଗୋଚାଲାଣକୁ ନେଇ ତମ୍ବି ତୋଫାନ ହେଉଥିବା ବେଳେ ଅତି ସତର୍କତାର ସହିତ ହେଉଛି ଏହି କାରବାର। ଗୋମାଂସ, ଚମଡ଼ା, ହାଡ଼ ଗୁଣ୍ଡ ବ୍ୟତୀତ ମଝି ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ ଧରିବା ପାଇଁ ବ୍ୟବହାର କରାଯାଉଛି ଏହି ଗୋରୁଙ୍କୁ। ଉତ୍ତରପ୍ରଦେଶରେ ବେଆଇନ କଂସେଇଖାନା ବନ୍ଦ ହେବା ପରେ ବାହ୍ୟ ଚାହିଦା ମେଣ୍ଟାଇବା ଚିନ୍ତା ଦେଖାଦେଇଛି। ଫଳରେ ବେଆଇନ ଗୋଚାଲାଣକାରୀଙ୍କ ନଜରରେ ରହିଛି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ। ତେବେ ଓଡ଼ିଶା ଏବେ ଗୋଚାଲାଣ କରିଡର ଭାବେ ବ୍ୟବହାର ହେଉଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ବେଆଇନ ଗୋଚାଲାଣ ପଛରେ କିଏ? ଅତି ଅମାନବୀୟ ଭାବେ, ଅତି ଅମାନୁଷିକ ଭାବେ ଏ ଗୋରୁ ଚାଲାଣ କରାଯାଉଛି। ବା ଯେତିକି ଆବଶ୍ୟକ ଜାଗା, ଯେତିକି ଗୋରୁ ଠିଆ ହେଇପାରିବେ ନାହିଁ ସେତିକି ଜାଗା ନାହିଁ, କିନ୍ତୁ ଏହାର 10 ଗୁଣା ଗୋରୁଙ୍କୁ ସେ କଣ୍ଟେନର ଭିତରେ ଭର୍ତ୍ତି କରିଦିଆଯାଉଛି ଏବଂ ତା ଭିତରେ ଚାପି ହୋଇ ଗୋରୁମାନେ ମୃତ୍ୟୁବରଣ କରୁଛନ୍ତି। ଏ ଘଟଣା ଆଜି ଦେଖିବାକୁ ମିଳିଛି ଖୋର୍ଦ୍ଧାରେ, ଯେତେବେଳେ 132 ଗୋରୁଙ୍କୁ ଉଦ୍ଧାର କରାଗଲା, ସେଥିରୁ 55ଟି ଗୋରୁ ମୃତ୍ୟୁବରଣ କରିସାରିଥିଲେ। ବାଇପାସ୍ ନିକଟରୁ, ଖୋର୍ଦ୍ଧା ବାଇପାସ୍ ନିକଟରୁ ଏହି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରାଯାଇଛି। ଯେତେବେଳେ ଏତେ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯେ କେବଳ ଓଡ଼ିଶା ଟାର୍ଗେଟରେ ନାହିଁ, ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ଏମାନେ ସବୁ ଟାର୍ଗେଟରେ ରହିଛନ୍ତି ଏବଂ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଏ ରାକେଟ ଲମ୍ବିଛି। କିନ୍ତୁ ଯେତେ ଥର ଗୋରୁ ଚାଲାଣ ଗାଡ଼ି, ଗୋଚାଲାଣ ଗାଡ଼ିକୁ, ଏ ବେଆଇନ ଚାଲାଣକୁ ରୋକାଯିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଠିକ୍ ସମ୍ପୂର୍ଣ୍ଣ ଭାବେ ଷ୍ଟପ୍ କରି ଦିଆଯାଇ ନାହିଁ, ରୋକାଯାଇ ପାରିନାହିଁ ଏବଂ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସିବେ ଆଲୋଚନାକୁ, ମୋ ସହିତ ଡକ୍ଟର ଜ୍ଞାନଦାସ ପଟ୍ଟନାୟକ ରହିଛନ୍ତି, ପ୍ରାଣୀଧନ ବିଶେଷଜ୍ଞ, ଏବଂ ଲୋହିତ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି, ଦେବାଶିଷ ପଟ୍ଟନାୟକ ସଦସ୍ୟ ଆନିମାଲ ୱେଲଫେୟାର ବୋର୍ଡ ଏବଂ ଭୁବାନନ୍ଦ ତ୍ରିପାଠୀ ସଦସ୍ୟ ଗୋଶାଳା କମିଟି ରହିବେ ମୋ ସହିତ କିଛି ସମୟ ଭିତରେ। ଲୋହିତ, ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କିଛି ଅପଡେଟ୍ ରହିଛି ଏ ଖବରରେ? କାହାକୁ, କିଏ ଥିଲେ, କୋଉମାନେ କାର୍ପଟଦାର, କାହା ପାଖରେ ପୋଲିସ ପହଞ୍ଚି ପାରିଲାଣି କି?
ନିଶ୍ଚିତ ଭାବରେ ମନୋଜ, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା କଲେକ୍ଟର ଛକ ନିକଟରେ ଗୋରୁ ବୋଝେଇ ଟ୍ରକ୍ ବେଆଇନ ଚାଲାଣ ହେଉଥିବା ବେଳେ ଏହାକୁ ଖୋର୍ଦ୍ଧା ପୋଲିସ ଦ୍ୱାରା ଜବତ କରାଯାଇଥିଲା।
ହୁଁ
ସେଥିରେ 132 ଗୋରୁ ଥିଲେ ଏବଂ ଏମାନଙ୍କ ମଧ୍ୟରୁ 55 ଗୋରୁଙ୍କର ମୃତ୍ୟୁ ହେଇଛି। ଏ ଗାଡି ନମ୍ବର ଥିଲା OD 02 R 1798।
ହୁଁ ହୁଁ
କେବଳ ପୋଲିସ ଗାଡିକୁ ଜବତ କରିଛି ଏବଂ ଏଥିରେ ଯୋଉମାନେ ମେନ୍ କାର୍ପେଣ୍ଟର ଥିଲେ, ଯୋଉମାନେ ଗୋରୁ ଦଲାଲ ଥିଲେ, ସେମାନେ ଚମ୍ପଟ ମାରିଛନ୍ତି ଘଟଣାସ୍ଥଳରୁ।
ହଁ
ପୋଲିସ ନେଇ ଛାନଭିନ ଆରମ୍ଭ କରିଛି ଏବଂ ଗାଡି ନମ୍ବରକୁ ଭିତ୍ତି କରି ପୋଲିସ ଏକ ଟିମ୍ ଗଠନ କରାଯାଇଛି।
ହୁଁ ହୁଁ
ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ ବୋଲି ଖୋର୍ଦ୍ଧା ଏସପି ଯାହା ସୂଚନା ଦେଇଥିଲେ।
ଓକେ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ, ଏଇ ଯୋଉ ବେଆଇନ ଗୋରୁ ଚାଲାଣ, ଆମେ ଏ ମଞ୍ଚରେ ଅନେକ ଥର ଏହାକୁ ନେଇକି ଆଲୋଚନା କରିଛେ ଏବଂ ଏ ପ୍ରୟାସ ମଧ୍ୟ ହୋଇଛି ଏହାକୁ କିଭଳି ରୋକାଯାଇ ପାରିବ।
ମନୋଜ।
କିନ୍ତୁ ଏ ବିଗତ ଦିନମାନଙ୍କରେ ଆମେ ଦେଖିବା ଏ ଖବର ବାରମ୍ବାର ଆସୁଛି ସାମ୍ନାକୁ ଏବଂ ଏହା କମିବା ପରିବର୍ତ୍ତେ ଧୀରେ ଧୀରେ ବଢିବାରେ ଲାଗିଛି। କଣ କାରଣ ପ୍ରକୃତରେ?
ଦେଖନ୍ତୁ, ଏଥିରେ ବହୁତ ଲାଭର ପରିମାଣ ବହୁତ ହେଉଛି।
ହୁଁ ହୁଁ
ଏକ୍ସପୋର୍ଟ କରୁଛନ୍ତି। ଆମେ କହୁଛନ୍ତି ଯେ ଆମେ ଏକ୍ସପୋର୍ଟ ବନ୍ଦ କଲୁ, ବିଫ୍ ଏକ୍ସପୋର୍ଟ ବନ୍ଦ କଲୁ, ସେ ନିୟମ କଡ଼ାକଡ଼ି ପାଳନ କଲୁ। ଏବେ ଗୋଟେ ନୂଆ ବାହାର କରୁଛନ୍ତି ମବ୍ ଲିଚିଂ।
ହୁଁ
ଯେମିତି କହୁଛନ୍ତି ଯେ ଗୋ ଚାଲାଣ ହେଉଛି, ଏମାନେ ମିଶିକି ଆକ୍ରମଣ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଏଇ ଯୋଉ ଚାଲାଣ ସବୁ ଜାଗାରେ ରାକେଟ ତାଙ୍କର କାମ କରୁଛି। ମାନେ ଯେମିତି ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ଜାଗାରୁ, ଖାଲି ଭୁବନେଶ୍ୱର ନୁହଁ, ଖୋର୍ଦ୍ଧା ନୁହଁ, ସବୁ ଜାଗାରୁ ଶହ ଶହ ଟ୍ରକ୍ ଚାଲାଣ ହେଉଛି ବାଂଲାଦେଶକୁ।
ଓକେ।
ଆଉ ସେଟା ଏତେ ପରିମାଣ ଲାଭ ଦଉଛି, ବିଭିନ୍ନ ସ୍ତରରେ ପଇସା ଦେଇକି ସେମାନେ ଚାଲାଣ କରୁଛନ୍ତି।
ହୁଁ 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 ବିଭିନ୍ନ ସ୍ତରରେ ପଇସା ଦେଇକି କରୁଛନ୍ତି ମାନେ?
ଏତେ ବିଭିନ୍ନ ସ୍ତରରେ ଖୋଲାଖୋଲି କହିଲେ ଏଠି ପ୍ରଶାସନ ବି ଇନଭଲ୍ଭ ରହିଛି ନିଶ୍ଚିନ୍ତ।
ହଁ ହଁ ହଁ
ପୋଲିସ ପ୍ରଶାସନ ମୁଁ କହିବି ସମସ୍ତେ କିଛି ସହଯୋଗ କରୁଛନ୍ତି, ସଚୋଟ ଅଛନ୍ତି, କିନ୍ତୁ ଓଭରଅଲ୍ ପୋଲିସ ପ୍ରଶାସନ ବି ସହଯୋଗ କରୁଛି।
ହୁଁ ହୁଁ ଓକେ।
ଯେଉଁମାନେ ବିକୁଛନ୍ତି ସେମାନେ ବି କିଛି ପଇସା ଲାଗି ବିକି ଦେଉଛନ୍ତି, ମାନେ ପ୍ରଚୁର ଲାଭ କରୁଛନ୍ତି, ସେଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରିକି ନେଉଛନ୍ତି।
ହଁ ହଁ ହୁଁ ଓକେ।
ଆଜି ଯୋଉଟା ଆପଣ ଧରିଛନ୍ତି 150, ଏଇଟା ଯୋଉ ଧରା ହେଇଛି ସେଟା ଆସୁଥିଲା ନିଆଳିରୁ, ନିଆଳିରୁ ବାହାରୁଥିଲା, ନିଆଳିରୁ ବାହାରିକି ସେଟା ଯାଉଥିଲା ଆନ୍ଧ୍ରକୁ।
ହୁଁ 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 ଓକେ।
ଆମେ ତାକୁ ଟ୍ରେସ୍ କଲୁ, ଏଠି ଆମ ନଖରେ ଟ୍ରେସ୍ କଲୁ, ବିଭିନ୍ନ ଥାନାରେ ଖବର ଦେଲୁ।
ହୁଁ
କିଛି ଥାନା ଚେଷ୍ଟା କଲେ ଧରିବାକୁ, ଗୋଟେ ଦୁଇଟା ଥାନା ଚେଷ୍ଟା କଲେ ଧରିବାକୁ, ଖସିଗଲା।
ହୁଁ ହୁଁ ହୁଁ
ଆମେ ତାକୁ ଏଇଠୁ ଘୋଡ଼ିଥିଲୁ ଧରିବାକୁ, ଧରା ପଡ଼ିଲା ଏଠି ଖୋର୍ଦ୍ଧାରେ ଧରା ପଡ଼ିଲା।
ଖୋର୍ଦ୍ଧାର ବାଇପାସରେ। ଓକେ।
ଏମିତି ଏଇଟା ବର୍ତ୍ତମାନ ହେଇଯାଇଛି ଆପଣଙ୍କ NH 5ଟା, ଖାଲି NH 5 ନୁହଁ, ସବୁଆଡ଼େ ହେଉଛି। NH 5ଟା ଗୋଟେ ମାନେ କାଉ ଟ୍ରାଫିକିଂ କରିଡର, ଯେମିତି ମାଲଗାଡ଼ି ଯାଏ ସେମିତି କାଉ ଟ୍ରାଫିକିଂ କରିଡର ହେଉଛି NH 5 ବର୍ତ୍ତମାନ ହେଇଯାଇଛି।
ହୁଁ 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 okay okay ଓକେ।
ଯେତେ ପ୍ରଶାସନକୁ କହିଲେ, ଯେତେ ନିୟମ ପାଳନ କଲେ, ସେମାନେ କିଛି କରୁନାହାନ୍ତି। କ'ଣ ପାଇଁ?
ଓକେ, ଡକ୍ଟର ପଟ୍ଟନାୟକ, ଇଏ ନିହାତି ରୂପେ ଏକ ବିଡ଼ମ୍ବନାର ବିଷୟ। ଯେଉଁଭଳି ଭାବେ ଏ ବେଆଇନ ଗୋରୁ ଚାଲାଣ କରାଯାଉଛି, କିଛି ବୁଝି ହେଉନାହିଁ। ଯେଉଁମାନେ ଏ ଗାଈ ରଖନ୍ତି ଏବଂ ଏ ଗୋମାତାକୁ ଗୋମାତା ରୂପେ ତାକୁ ପୂଜା କରନ୍ତି ଏବଂ ତାଠୁ କ୍ଷୀର ଖାଆନ୍ତି, ଇଏ ବିକି ଦିଅନ୍ତି କଣ ପାଇଁ? ପୁଣି କଂସେଇ ଖାନାରେ ବିକ୍ରି କରିଦିଆଯାଏ।
ନାଇଁ, ଆମର ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏମାନେ କଂସେଇଖାନାରେ ବିକ୍ରି କରନ୍ତି ନାହିଁ। ଯୋଉ ଗାଁ ଗହଳିରେ ଚାଷୀ ଭାଇମାନେ ଅଛନ୍ତି, ସବୁ ଜିନିଷରେ ଆପଣ ଜାଣିଛନ୍ତି ଆମ ଚାଷୀ ଭାଇମାନେ ହେଉଛନ୍ତି ଛୋଟ ଚାଷୀ, ମାର୍ଜିନାଲ ଫାର୍ମର, ସ୍ମଲ୍ ଫାର୍ମର।
ହୁଁ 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 ହୁଁ
ଏମାନେ ତାଙ୍କର ଚଳଣି ବହୁତ ଦୁଃଖଦାୟକ ପରିସ୍ଥିତି ଚଳନ୍ତି।
ଓକେ
ଯେଉଁମାନଙ୍କର ଗୋଟିଏ, ଦିଟା, ତିନିଟା, ଚାରିଟା ଗାଈ ଥାଏ, ସେମାନେ ଯୋଉ ଯେତେବେଳେ ସେମାନେ କାର୍ଯ୍ୟକ୍ଷମ ନ ହୁଅନ୍ତି ବା ଅଦରକାରୀ ହେଇଯାଆନ୍ତି, ସେତେବେଳେ ସେମାନେ କିଛି ଆର୍ଥିକ ପଇସା ପାଇବା ପାଇଁ ଗାଈମାନଙ୍କୁ ବିକନ୍ତି, କଂସେଇଖାନାକୁ ବିକନ୍ତିନି।
ହଁ ହଁ ହୁଁ ହୁଁ ଓକେ ହଁ
ଆପଣ ମନେ ରଖିଥାନ୍ତୁ, ଗାଁ ଗହଳିରେ ବିଭିନ୍ନ ଗୋ ଚାଲାଣକାରୀ ମାନେ ବୁଲୁଥାନ୍ତି, ସେମାନେ ସେମାନଙ୍କୁ ବିକି ଦିଅନ୍ତି।
ହଁ ହଁ
କାହିଁକି ନା ଗୋଟେ କଥା ଆପଣ ମନେ ରଖନ୍ତୁ, ଗୋଟେ ଡାକ୍ତର ହିସାବରେ କହିବି, ଗୋଟେ ଗାଈର ଓଜନ ଯଦି 300 କେଜି ହେଲା, ପ୍ରତ୍ୟେକ ଦିନ 10% ହିସାବରେ ତାକୁ 30 କେଜି ଖାଦ୍ୟ ଦରକାର।
ହଁ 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 ଓକେ
ଗୋଟେ ଗାଈ ଯେତେବେଳେ ଅଦରକାରୀ ହେଇଯାଏ, ଯେତେବେଳେ ତାପରେ କିଛି ମୂଲ୍ୟ ପାଏନି ଚାଷୀ, ସେତେ 30 କେଜି ଖାଦ୍ୟ ଦେବା ପାଇଁ ତା ପାଇଁ ବହୁତ କଷ୍ଟ ହେଇଯାଏ, ବହୁତ କଷ୍ଟ।
ହଁ ହଁ ବିଲକୁଲ ବିଲକୁଲ, ଏ ତ ବାସ୍ତବତା।
ଏବଂ ସେଇ ପଇସା, ସେଇ ତାର ଆଉ ଯୋଉ ଦି ତିନିଟା ଗାଈ ଅଛନ୍ତି ତାଙ୍କୁ ବି ଚଳେଇବା ଭାରି କଷ୍ଟ ହେଇଯାଏ।
ବିଲକୁଲ, ହଁ
ସେ ବାଧ୍ୟ ହେଇକି ମାନେ ତାଙ୍କର ଆର୍ଥିକ, ଆମ ଆପଣମାନେ ଜାଣନ୍ତି ଆମ ଚାଷୀର ଆର୍ଥିକ ପରିସ୍ଥିତି ଏତେ ଉନ୍ନତ ନୁହେଁ, ଏତେ ସ୍ୱଚ୍ଛଳ ନୁହେଁ।
ହୁଁ ହୁଁ
ସେମାନେ ସେଇ ଗାଈକୁ କେବଳ ପଇସା ପାଇବା ଲୋଭରେ ବିକନ୍ତି ନାହିଁ, ବିକନ୍ତି ଏଥିପାଇଁ ଯେ ମୁଁ ଏ ଗାଈକୁ ଆଉ 2-3 ବର୍ଷ ପୋଷି ପାରିବି ନାହିଁ, 4-5 ବର୍ଷ ପୋଷି ପାରିବିନି, ମୋ ପାଇଁ ମୋ ଗାଈର ଆଉ ଗାଈ ବା ବଳଦ କୌଣସି କାମରେ ଲାଗିବନି।
ହୁଁ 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 ଓକେ
ସେଇଟା ଚିରାଚରିତ ଭାବରେ ବହୁତ ଯୁଗରୁ ଆମ ଗାଁ ଗହଳିରେ ଚାଲି ଆସିଛି, ସମସ୍ତ ଗାଁରେ ସେ ବିକି ଦିଅନ୍ତି।
ହଁ ହଁ ଓକେ ଓକେ ସେପଟ ହଁ
ମୁଁ ଏଠି ଟିକେ ସାର୍ଙ୍କୁ ଇଏ କରିବି।
ହଁ ହଁ ହଁ
ଆଜିକାଲି ଯୋଉ ଚାଲାଣ ହଉଛି ସେଟା କେବଳ ଯେ ମାନେ ଏକ ତ ପ୍ରଥମ କଥା ସାର୍ କହିଲେ ଯେ କ୍ଷୀର ଦେଲା ପରେ ଆମର ଯୋଉ ଧାରଣା ଅଛି, କ୍ଷୀର ଦେଲା ପରେ ଗାଈ ଆଉ ୟୁଜଲେସ୍ ହେଇଯାଏ, ମାନେ ଆଉ ବ୍ୟବହାର ହୁଏନି, ତାକୁ ଖାଇବାକୁ ତାକୁ କଷ୍ଟ ହୁଏ।
ହୁଁ ହୁଁ ହୁଁ
କିନ୍ତୁ କ୍ଷୀରଠୁ ଗୋବର ଗୋମୂତ୍ର ବହୁ ମୂଲ୍ୟବାନ। ଆମେ କ'ଣ ହେଇଛି ବର୍ତ୍ତମାନ ରାସାୟନିକ ସାର ବ୍ୟବହାର କରୁଛୁ। ତାପରେ ଯୋଉ ସାର୍ କହିଲେ ଗାଈ ଗୋଟେ ବୋଝ ହେଇଯାଉଛି, ସାର୍ଙ୍କ ଭାଷାରେ ଗାଈ ଗୋଟେ ଆମ ପାଇଁ ବୋଝ ହେଇଯାଉଛି, କ୍ଷୀର ଦେବା ପରେ ବୋଝ ନା ବୋଝ ନୁହଁ, ସେ ଗୋବର ଦଉଛି, ଗୋମୂତ୍ର ଦଉଛି, ଆମେ ତା ବାଟ ବନ୍ଦ କରୁଛୁ।
ହୁଁ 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 ହୁଁ
ତାର ଯୋଉ ଖାଦ୍ୟ, ତାର ଖାଦ୍ୟ ଗୋଖାଦ୍ୟ ଏଇ ଯୋଉ ଚିନି ଚୋକଡ଼ ଏମିତି ସବୁ ନୁହଁ, କଷ୍ଟଲି ସେଗୁଡ଼ା ହଉଛି।
ହୁଁ
ଆମର ଯୋଉ ଘାସ ତାଙ୍କର ଖାଦ୍ୟ, ଗୋଚାଲାଣ ଜମିକି ଆମେ ମାଡ଼ି ବସିଲେ, ମାଫିଆ ମାନେ ମାଡ଼ି ବସିଲେ, ଲମ୍ବା ବସିବେ, ସେଇଠି ଆମେ ତାଙ୍କ ଖାଦ୍ୟ ବନ୍ଦ କଲେ ବୋଲି ଆମକୁ ବୋଝ ହଉଛି।
ହୁଁ ହୁଁ ये तो ଲମ୍ବା କାହାଣୀ, ये ତ ହଁ ହଁ
ତାପରେ ଦ୍ୱିତୀୟ କଥା ବୋଝ ହଉଛି ଆମେ ରାସାୟନିକ ସାର ବ୍ୟବହାର କରୁଛେ, ସେଇଥିପାଇଁ ସେ ବୋଝ ହେଇଛି।
ଓକେ। ନାଇଁ, ସେଭଳିଆ ଯଦି ମୋ ପାଖରେ ସେଭଳିଆ ପ୍ରାବଧାନ ନଥିବ, ମୁଁ ସେ ଗୋବରକୁ କିମ୍ବା ଗୋମୂତ୍ରକୁ ଠିକ ରୂପେ ୟୁଜ୍ କରିପାରିବି ନାହିଁ। ଆମେ କିଭଳି ଭାବେ ଗୋଟେ ଗାଈକୁ ପାଖରେ ରଖିପାରିବା ଏବଂ ଏଭଳି ଖାଇବାକୁ ଦବା? 30 କେଜି ଦବା ପାଇଁ ଯଦି ଚୋକଡ଼ ଆମ ପାଖରେ ଏତେ ପଇସା କୋଉଠୁ ଆସିବ?
ନାଇଁ, 30 କେଜି ସାର୍ କହିଲେ ସେଟା ଇଏ ଦୃଷ୍ଟିରୁ ଠିକ ହେଇପାରେ। ସେମାନେ ଆଜିକାଲି 30 କେଜି ନୁହଁ, ଯଦି ଖାଦ୍ୟ ଘାସ ସହିତ ଦେବେ, ଗୋଟେ ଏକର ଘାସ ଚାଷ କଲେ ସଫିସିଏଣ୍ଟ ହେଇଯିବ, 5ଟା ଗାଈ ପାଇଁ ସଫିସିଏଣ୍ଟ ବର୍ଷ ସାରା ଖାଦ୍ୟ ହେଇଯିବ।
ହୁଁ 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 ବିଲକୁଲ ବିଲକୁଲ।
କିନ୍ତୁ ସେଟା ହଉନି। ସରକାର ମାନେ ସରକାର ସ୍ତରରେ ବି ଉଦ୍ୟମ ହେବା ଦରକାର। ଜୈବିକ ଖତ ପାଇଁ, ଜୈବିକ ଚାଷ ପାଇଁ ଆଜିକାଲି ପ୍ରୋତ୍ସାହନ ଦଉଛନ୍ତି, କିନ୍ତୁ ସେଇ ପରିମାଣରେ ଦଉନାହାନ୍ତି, ଯାହାଫଳରେ କି ରାସାୟନିକ ସାର ବ୍ୟବହାର ହଉଛି, ସେ ଗାଈ ଖାଦ୍ୟ ଆଜିକାଲି ବୋଝ ହେଇଯାଉଛି।
ହୁଁ ହୁଁ, ସେଥିପାଇଁ। କିନ୍ତୁ ଡକ୍ଟର ପଟ୍ଟନାୟକ, ଯେଭଳି ଭାବେ ଏ ବେଆଇନ ଗୋରୁ ଚାଲାଣ ଧୀରେ ଧୀରେ ବଢୁଛି, ଇଏ ଗୋଟେ କାରଣ ଯାହା ଆପଣ କହିଲେ, ଏ ଗୋଟିଏ କାରଣ ନା ଆ ପଛରେ ଆଉ କିଛି ରହିଛି?
ନା, ତା ପଛରେ ଗୋଟିଏ ବଡ଼ ସବୁଠୁ କାରଣ ହେଉଛି ବାଂଲାଦେଶ।
ଓକେ।
ଆମ ରାଜ୍ୟର ସୀମା ପାଖରେ କହିବାକୁ ଗଲେ ଗୋଟେ ଏତେ ବଡ଼ ଦେଶ ଅଛି ଯୋଉଥିରେ କି ସେମାନେ ସବୁବେଳେ ତାଙ୍କର ଚାହିଦା ଅଛି, ଗୋ ମାଂସର ବହୁତ ଚାହିଦା ଅଛି।
ହୁଁ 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 ହୁଁ
ଯେହେତୁ ବାଂଲାଦେଶରେ ଗୋ ମାଂସର ଚାହିଦା ଅଛି ଏବଂ ଆମର ପଡ଼ୋଶୀ ରାଜ୍ୟ ଯୋଉ ପଶ୍ଚିମବଙ୍ଗରେ ଗାଈ ଗୋ ଚାଲାଣ ଉପରେ ଏତେ ସେମାନେ ଷ୍ଟ୍ରିକ୍ଟ ନୁହନ୍ତି, ତେଣୁ ଆମର ଯୋଉ ଓଡ଼ିଶାରେ ମାଫିଆ ମାନେ କାମ କରୁଛନ୍ତି ସେମାନଙ୍କୁ ଗୋଟେ ସହଜ ସୁଲଭ ହେଇଯାଇଛି।
ହୁଁ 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 ହୁଁ
ସେମାନେ ସହଜରେ ଆମ ରାଜ୍ୟରୁ ଗାଈ ଗୁଡ଼ା କିଣି ନେଇ ୱେଷ୍ଟବେଙ୍ଗଲ ନେଇଯାଉଛନ୍ତି, ୱେଷ୍ଟବେଙ୍ଗଲ ବର୍ଡର ଦେଇକି ବାଂଲାଦେଶକୁ ପଳାଉଛି, ସବୁ ବହୁତ ସହଜ ହେଉଛି।
ହୁଁ ବାଂଲାଦେଶ ପଠେଇ ଦଉଛନ୍ତି। ହଁ ହଁ
ଏବଂ ଅସଲ କଥା ହେଉଛି ଆମ ରାଜ୍ୟରେ ଗାଈ ଯୋଉ ସଂଖ୍ୟାରେ ବଢ଼ି ଧୀରେ ଧୀରେ ଗାଈ ସଂଖ୍ୟା ବଢ଼ୁଛି ଏବଂ ତାଙ୍କର ରକ୍ଷଣାବେକ୍ଷଣ ଆମର ଚାଷୀମାନଙ୍କ ପକ୍ଷେ, କାହିଁକିନା ବର୍ତ୍ତମାନ ଆଗରୁ ଯେତେବେଳେ ଦେଶୀ ଗାଈ ଥିଲେ, ଗୋଟେ ଦେଶୀ ଗାଈର ଓଜନ ଥିଲା 150ରୁ 200 କେଜି ପର୍ଯ୍ୟନ୍ତ।
ହୁଁ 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 ଆଜ୍ଞା
ବର୍ତ୍ତମାନ ଧୀରେ ଧୀରେ ଆମେ ଜର୍ସି ଗାଈ ପାଳନ କଲେଣି।
ହୁଁ
ଜର୍ସି ଗାଈ ଯେତେବେଳେ ପାଳନ କଲେଣି, ଏମାନେ ଉନ୍ନତ ଧରଣର ଗାଈ ଏବଂ ୟାଙ୍କ ଓଜନ ବଢ଼ି ବଢ଼ି 400 କେଜି, 450 କେଜି ପର୍ଯ୍ୟନ୍ତ ହେଇଯାଉଛି।
ହୁଁ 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 ହୁଁ
ଯେତେବେଳେ ସେମାନେ ଦେଲା ପରେ ତାର 10ଟା 11ଟା ଛୁଆ ଦେଲା ପରେ ଆଉ ଯେତେବେଳେ ଅନ୍ୟ ସମୟରେ ବା 4 ବର୍ଷ 5 ବର୍ଷ ବିନା ଚାଷୀର ଲାଭରେ ଯେତେବେଳେ ବଞ୍ଚୁଛି, କୌଣସି କାମରେ ବଞ୍ଚୁଛି, ସେତେବେଳେ ଚାଷୀ ଗୋଟେ ବଡ଼ ବ୍ୟସ୍ତ ହେଇଯାଉଛି।
ଓକେ।
ଇଏ ଯେଉଁ ମହାଶୟ କହିଲେ, ମୁଁ ସେଇଥିରେ ତାଙ୍କ ସହିତ ମଧ୍ୟ ଏକମତ। ଯଦି ଆମେ ଗାଈ ପାଖରୁ ମୂତ କଲେକ୍ସନ କରିପାରିବା, ଗାଈ ପାଖର ଗୋବର ଯଦି ଭଲ ଭାବେ ବ୍ୟବହାର କରିପାରିବା, ଆମେ ସାର ଭାବରେ ବ୍ୟବହାର କରିପାରିବା, କାହିଁକିନା ଏଇଗୁଡ଼ା ଯଦି ଆମେ କରିପାରିବା ତାହେଲେ, ଏବଂ ଖାଦ୍ୟ, ବର୍ତ୍ତମାନ ଗୋଖାଦ୍ୟର ମୂଲ୍ୟ ଏତେ ବଢ଼ି ବଢ଼ି ଚାଲିଛି, ଗୋଖାଦ୍ୟ
ହୁଁ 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 ନିହାତି ରୂପେ ଗୋଟେ ଗରିବ ଚାଷୀ ପାଇଁ ତାକୁ ଇଏ କରିବା କଷ୍ଟକର ବ୍ୟାପାର।
ଏଇଟା ଭାରି ଭାରି କଷ୍ଟକର।
ମୋ ସହିତ ଭୁବାନନ୍ଦ ତ୍ରିପାଠୀ ଆସି ଯୋଗ ଦେଇ ସାରିଛନ୍ତି, ସଦସ୍ୟ ଗୋଶାଳା କମିଟିର। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଭଳି ଭାବେ ଆଜି ଗୋଟେ ବେଆଇନ ଗୋରୁ ଚାଲାଣ କରାଯାଇଥିଲା, ଏଭଳି ଟ୍ରକକୁ ଗୋଟେ ଜବତ କରାଗଲା, 132ରୁ 55ଟି ଗୋରୁ ମୃତ୍ୟୁବରଣ କରିଥିଲେ ଏବଂ ଏଇ ଧାରା ଏମିତି ଆଗୁଆ ସବୁବେଳେ ଜାରି ରହିଛି ଏବଂ ଏନ୍ଏଚ୍ ବର୍ତ୍ତମାନ ଗୋଟେ ଗୋଚାଲାଣ ରାକେଟର ଗୋଟେ ଭଲ ସୁବିଧା ରାସ୍ତା ହେଇଯାଇଛି, ଅନେକ ଲୋକ ଖସି ବି ମଧ୍ୟ ଯାଉଛନ୍ତି। କଣ କାରଣ ହେଇଥାଇପାରେ, କାହିଁକି ଏ ବେଆଇନ ଗୋଚାଲାଣ ଦିନକୁ ଦିନ ବଢି ବଢି ଚାଲିଛି?
ଦେଖନ୍ତୁ, ଗୋ ସମ୍ପଦ ଗୋଟେ ଆମର ରହିଛି। ଗାଈ ଗୋରୁକୁ ଆମେ ସମ୍ପଦ ବୋଲି କହୁଛେ। ସମ୍ପଦ ସେତେବେଳେ କହୁଛେ ଯେତେବେଳେ ତାଙ୍କ ପାଖରୁ ଆମେ କିଛି ମୂଲ୍ୟ ପାଉଛେ।
ହୁଁ
ପରିବର୍ତ୍ତିତ ସମୟରେ ଗାଈ ଗୋରୁଙ୍କର ବ୍ୟବହାର ଯେଉଁ ଗାଁ ମାନଙ୍କରେ ଚାଷବାସରେ ଆଉ ଘରର ଆଡ଼ିସନାଲ ଇନକମ୍ ପାଇଁ ଯେଉଁ ଆମେ ଗାଈ ରଖୁଥିଲେ, ପାଳୁଥିଲେ କି ବଳଦ ରଖୁଥିଲେ ଚାଷ କରିବା ପାଇଁ, ସେସବୁ ବ୍ୟବସ୍ଥା ଏବେ ଧୀରେ ଧୀରେ ବଦଳି ଯାଇଛି।
ହୁଁ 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 ହୁଁ
ଗାଁରେ ଆଉ ହଳ କରିବା ପାଇଁ ବଳଦ ଦରକାର ପଡ଼ୁନି।
ହୁଁ
କେଉଁଠି ଯେଉଁଠି ଗୋଟେ ଗାଁରେ, ଆମ ନିଜ ଗାଁରେ ଯେଉଁଠି ଆଗରୁ 500 ହଳ ଥିଲେ ଆଉ ଘରର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ଗଣା ହେଉଥିଲା କେତେ ହଳର ଚାଷୀ ସେ, ଏବେ ସେ ଆଉ ହଳ ଗଣା ହେଉନି।
ହୁଁ
ସେଠି ଟ୍ରାକ୍ଟର ଆଉ ପାୱାର ଟିଲର କାମ ଚାଲିଛି। ତେଣୁ ବଳଦମାନଙ୍କର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ତେଣୁ ଗାଈ ରହୁଛନ୍ତି, ଗାଈର ବାଛୁରୀ ଯଦି ମାଇ ବାଛୁରୀ ହେଲା ସେ ରହୁଛି, ଅଣ୍ଡିରା ବାଛୁରୀ ହେଲେ ସେ ବାଛୁରୀର କିଛି ବ୍ୟବହାର ନାହିଁ। ତେଣୁ ତାକୁ ସେ ଗାଈ ପାଳୁଥିବା ଲୋକଟି ମନରେ ତା ପ୍ରତି ଶ୍ରଦ୍ଧା ରହୁନି। ଗୋଟେ ହେଲା ଇକୋନୋମିକ୍ ପାର୍ଟ, ଗୋଟେ ହେଲା ଆମର ଧାର୍ମିକ ବିଶ୍ୱାସ ପାର୍ଟ। ଇକୋନୋମିକ୍ ପାର୍ଟରେ ଗୋଟେ ଦିଗ ଅଛି, ଯେଉଁ ଦିଗଟା ଆମେ ଟିକେ ଦୁର୍ଲକ୍ଷ୍ୟ କରିଛେ। ସ୍ୱାଧୀନତା ପରେ ଆମେ ଟିକେ ଆଧୁନିକତା ନାଁରେ, ପାଶ୍ଚାତ୍ୟକରଣ ନାଁରେ ଆମର ପୁରୁଣା କଥାକୁ ଟିକେ ଆମେ ଟିକେ ଟିକେ ଭୁଲିବା ଆରମ୍ଭ କରିଛେ, ତା ପ୍ରତି ଟିକେ ଅଣଦେଖା କରିଛେ। ସେଇଥିରେ ଆମର ଦେଶୀ ଗାଈର ଯେଉଁ କ୍ଷୀର ଥିଲା, କମ୍ କ୍ଷୀର ଥିଲା, କିନ୍ତୁ ସିଏ ରୋଗ କମ୍ ପଡ଼ୁଥିଲା। ଆଉ ତାର କ୍ଷୀରରେ ଯେଉଁ ଦେଶୀ ଗାଈ କହିଲେ ଯେଉଁ ଚୂଳ ଥିବା ଗାଈ, ସେ ଗାଈର କ୍ଷୀରରେ ଆପଣ ଯେଉଁ ଲହୁଣୀ ଆସେ, ସେ ଲହୁଣୀରେ ସ୍ୱର୍ଣ୍ଣ ଭସ୍ମ ଅଛି, ଏ ପ୍ରକାର ପ୍ରମାଣିତ ହେଲାଣି।
ହୁଁ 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 ହେଇଛି। ଓକେ।
ତ ସେ ଗାଈର ଯେଉଁ ଶରୀର ପାଇଁ, ମଣିଷ ପାଇଁ ଯେଉଁ ଆବଶ୍ୟକତା ଅଛି, ଆମେ ଯେଉଁ ଘିଅ ଜାଳୁଛେ, ଯେଉଁ ହୋମ କରିବାର ବ୍ୟବସ୍ଥା ଅଛି, ସେ ଦେଶୀ ଗାଈର ଘିଅରେ ହିଁ ହୋମ କରିବାର କଥା ଅଛି।
ହୁଁ
କାରଣ ସେଥିରେ ତାର ଯେଉଁ ଜାଳିଲା ପରେ
ଓକେ। ହଁ, ଯାହା ଆମର ନୀତି ନିୟମ ପରମ୍ପରା ରହିଛି ସେ ଅନୁସାରେ ଆମେ ତ କାର୍ଯ୍ୟ କରୁ।
ତାର ସାଇଣ୍ଟିଫିକ କାରଣ ବି ଅଛି।
ଓକେ।
ଆପଣ ଯଦି ଅନ୍ୟ ଘିଅର ଦୀପ ଜାଳିକିରି ରାତି ସାରା ଘର ଭିତରେ ରହିବେ, ସେ ଭିତରେ କାର୍ବନ ଡାଇଅକ୍ସାଇଡ ମନୋକ୍ସାଇଡ ବଢିଯିବ।
ହଁ ହଁ
ଦେଶୀ ଘିଅର ଗାଈ ଆପଣ ଜଳାନ୍ତୁ, ସେଥିରେ କାର୍ବନ ଡାଇଅକ୍ସାଇଡ ମନୋକ୍ସାଇଡ ବଢିବ ନାହିଁ।
ଓକେ। ଯଦି ଏତେ ସୁବିଧା ରହିଛି, ଆମେ ଗାଈ ଠାରୁ ଏତେ ସୁବିଧା ସୁଯୋଗ ପାଇପାରୁଛେ, କିନ୍ତୁ ଏ ବେଆଇନ ଗୋଚାଲାଣ କାହିଁକି ହଉଛି? ୟା ପଛରେ ପ୍ରକୃତରେ କେଉଁମାନେ ରହିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କଣ?
ଚାଷ କ୍ଷେତ୍ରରୁ ଯେହେତୁ ଗାଈ ଗୋରୁମାନଙ୍କର ଆବଶ୍ୟକତା କମିଗଲା, ଆଉ ତା ସାଙ୍ଗରେ ଗାଈ ଗୋରୁଙ୍କ ଆଉ ଗୋଟେ କାମ ଥିଲା, ତାଙ୍କର ଯେଉଁ ଗୋବର ପାଉଥିଲେ ଆମେ, ଗୋବର ଆମର ଖତ ସାରରେ ବ୍ୟବହାର ହେଉଥିଲା।
ହୁଁ ହୁଁ
ସେଥିପାଇଁ ସମସ୍ତଙ୍କ ଘରେ ଗୁହାଳ ଥିଲା, ଆଉ ଗୁହାଳ ପାଖରେ ଗୋବର କମ୍ପୋଷ୍ଟ ଥିଲା। ଘରର ଯାବତୀୟ ପତ୍ର ଚୋପା ଏସବୁ ପଡୁଥିଲା, ଗୋବର ପଡୁଥିଲା, ସେ ବର୍ଷ ସାରା ସଢ଼ି ସଢ଼ିକି ରହୁଥିଲା, ତାକୁ ବିଲ କ୍ଷେତ୍ରରେ ପକାଉଥିଲେ। ସେ ଗୋଟେ ଆମର କ୍ଷେତକୁ ଖତ ପକାଇବାର ବାଟ ଥିଲା।
ହୁଁ
ଏବେ ଖତର ବ୍ୟବହାର ମଧ୍ୟ କମିଗଲାଣି। ତା ଜାଗାରେ ବର୍ତ୍ତମାନ ଆମର ଯେତେ ସବୁ କେମିକାଲ ସାର ବଢିଗଲାଣି।
ସାର ଅଛି। ହଁ,
କେମିକାଲ ସାରର ଯେଉଁ ତାର ନେଗେଟିଭ ଇମ୍ପାକ୍ଟଟା, ସେଟା ଆମେ ଧୀରେ ଧୀରେ ବୁଝୁଛୁ। ଆମେ ଶୁଣୁଛେ ବର୍ତ୍ତମାନ ଯେ ପଞ୍ଜାବରେ ତାଙ୍କ ସବୁ ଜମି ସବୁ ପଥର ପାଲଟିବା ଆରମ୍ଭ ହେଲାଣି, ଯାହା ଫସଲ ମିଳୁଥିଲା ସେ ସବୁ କମିବା ଆରମ୍ଭ ହେଲାଣି। ଏବେ ଅର୍ଗାନିକ ଫାର୍ମିଂ ନାଁରେ ଗୋଟେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହେଲାଣି।
ସଚେତନତା ଆରମ୍ଭ ହେଇଛି। ହୁଁ
ଏପରିକି ଆପଣ ଯଦି ଗୁଡ଼ ଖାଇବେ, ଅର୍ଗାନିକ ଗୁଡ଼ ଅଛି, ଆପଣଙ୍କର ସାର ପକା ଗୁଡ଼ ଅଛି, ଆପଣ ସିଧା ଜାଣିପାରିବେ ଅର୍ଗାନିକ ଗୁଡ଼, ଯେଉଁ ଗୁଡ଼ ଯେଉଁ ଟେଷ୍ଟ ଆମେ ଜାଣୁଛେ, ସେ ଅର୍ଗାନିକ ଗୁଡ଼ରେ ଅଛି।
ତା ଦାମ ଅଧିକା ପଡୁଛି, ତା ପାଇଁ ଇଲ୍ଡ ତାର ଆଖୁର ରସ କମ ବାହାରୁଛି, କିନ୍ତୁ ଲୁଣ ଯୋଉ ଲୁଣିଆ ଟେଷ୍ଟ ଆସୁଛି, ସେ ଯୋଉ ସାର ପଡ଼ିଥିବା ଇଏ, ସେ ପ୍ରକାର ଚାଉଳ, ସେ ପ୍ରକାର ଡାଲି, ସେ ପ୍ରକାର ସବୁ ପନିପରିବା ଫସଲ ପାତି। ଆପଣ ଗୋଟେ ବାଇଗଣ ଭାଜିଦେଲେ ରୋଷେଇ ଘରରୁ ଦାଣ୍ଡ ଘରକୁ ବାସ୍ନା ଆସୁଥିଲା। ଏବେ ଏଇ ଯୋଉ ସାର ଦିଆ ବାଇଗଣ ଆପଣ ଭାଜିବେ, ସେ ବାସ୍ନା କୁଆଡେ ଯାଉନି, ଖାଲି ବାଇଗଣ ସିଝେଇକି ଆପଣ ଖାଉଛନ୍ତି।
କିଛି ନାହିଁ।
ତାର କାରଣ ସେ ଯୋଉ ମୂଳ ଜିନିଷକୁ ଆମେ ଭୁଲି ଯାଇଛେ, ଅର୍ଗାନିକ ଫାର୍ମିଂ କରିବା, ତା ପାଇଁ ମହତ୍ଵ ଚେଷ୍ଟା ଦେବା, ତା ପାଇଁ ଗୁରୁତ୍ୱ ଦେବା। ଆମ ଭିତରେ ବିଚାର ବିଭ୍ରାଟ ଗୋଟେ ପ୍ରକାର ହେଇଛି,
ସେଇଥିପାଇଁ ଇଏ ଘଟଣା ଘଟି ଚାଲିଛି।
ହଁ, ଆହୁରି ଘଟିବ ଯେପର୍ଯ୍ୟନ୍ତ ପୁଣି ଆମେ ପରିବର୍ତ୍ତିତ ନ ହେଇଛେ।
ଓକେ, ବିଲକୁଲ। ଇଏ ନିହାତି ରୂପେ ଏଇ ଯୋଉ ବେଆଇନ ଭାବେ ଗୋଚାଲାଣ କରାଯାଉଛି, ୟା ପଛରେ ଯୋଉମାନେ ରହିଛନ୍ତି ସେମାନଙ୍କର ଚେର ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ସେମାନଙ୍କର ସବୁ ମିଲି ଭଗତରେ କରାଯାଉଛି। ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ ଶୀଘ୍ର ଫେରୁଛୁ।